ଘରେ କେହି ନଥିବା ବେଳେ ବ୍ୟାଙ୍କ୍ ମ୍ୟାନେଜରଙ୍କ ଘରକୁ ଆସିଥିଲେ ଦୁର୍ବୃତ୍ତ, ଯାହାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ନହଙ୍ଗ ପଞ୍ଚାୟତ ବେଲଗଡ଼ିଆ ଗାଁର ଫକୀରମୋହନ ନାୟକଙ୍କ ଘରୁ ଗତକାଲି ବିଳମ୍ବିତ ରାତିରେ ଘରେ କେହି ନଥିବା ବେଳେ ଦୁର୍ବୃତ୍ତ ଘରକୁ ଆସିଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏହାପରେ ଖଇରା ଥାନାରେ ଅଭିଯୋଗ କରିଛନ୍ତି ଫକୀରମୋହନ ନାୟକ। ସେ ଅନ୍ତରା ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜର ଭାବେ କାର୍ଯ୍ୟ ତୁଲାନ୍ତି। ଏହାର ତଦନ୍ତ ଚଳାଇଛି ଖଇରା ପୋଲିସ। ଗାଁ ଲୋକଙ୍କ ଅଭିଯୋଗ କି ଗାଁକୁ ଆସୁଥିବା ଫେରିବାଲା ଏହି କାମ ବୋଧେ କରିଛନ୍ତି।